Hi guys, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଭୋଟର କାର୍ଡ଼ ଅନଲାଇନ୍ କିପରି ଆପଣମାନେ ଡାଉନଲୋଡ଼୍ କରିବେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା।
ଆପଣ ପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ ww.nvsp.in। ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ଆପଣ EPIC ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼ EPIC card ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ଆପଣ ଯଦି ପୂର୍ବରୁ ଏହି ପୋର୍ଟାଲରେ ରେଜିଷ୍ଟର କରିଛନ୍ତି, ତାହେଲେ ୟୁଜର ନେମ୍, ପାସୱାର୍ଡ଼, କ୍ୟାପଚା ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋର ଇମେଲ୍ ID, password ଏବଂ କ୍ୟାପଚା ଦେଇସାରିଛି। ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ଆପଣ EPIC ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କର EPIC number କିମ୍ବା ଯଦି ରିଫରେନ୍ସ ନମ୍ବର ଥାଏ, ଆପଣ ତାହେଲେ ରିଫରେନ୍ସ ନମ୍ବର ଦେଇକି ଆପଣ କରିପାରିବେ। ଯଦି ଆପଣ ରିଫରେନ୍ସ ନମ୍ବର ଦେଇକି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିଫରେନ୍ସ ନମ୍ବର ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ଆପଣ ରେଫରେନ୍ସ ନମ୍ବର ଦେଇ ଷ୍ଟେଟ୍ ଚୁଜ୍ କରି ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ ଭୋଟର କାର୍ଡ଼ ନମ୍ବର ଦେଇକି ଡାଉନଲୋଡ଼ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ EPIC number ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ଭୋଟର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆପଣ ଏଠି ଆପଣଙ୍କର ଭୋଟର କାର୍ଡ଼ ନମ୍ବର ଦେଇସାରିବା ପରେ ଆପଣ ଷ୍ଟେଟ୍ଟି ଆପଣଙ୍କର ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ଏଠି ଭୋଟର କାର୍ଡ଼ ନମ୍ବର ଏବଂ ଷ୍ଟେଟ୍ ଚୁଜ୍ କରିସାରିବା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ଭୋଟର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତାହାକୁ ଏକ OTP ଯିବ। ଆପଣ ସେଇ OTPଟି ଦେଇ ଦେଇକି ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବା ପରେ ଆପଣଙ୍କର ଭୋଟର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆପଣ ଏହିଭଳି ଭାବରେ ଆପଣଙ୍କର ଭୋଟର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.